ଚାଲୁଣି କହୁଛି ଛୁଞ୍ଚିକି, ତୋ ଗାଣ୍ଡରେ କେତେଟା କଣା ଦେଖିଲା ବଳିସିକି ସାଙ୍ଗେ ସାଙ୍ଗେ ମୋହନ ମାଝୀ ଷ୍ଟେପ୍ ନେଲେ। ଷ୍ଟେପ୍ ନେଲା ପରେ ଆଇନ ଗୋଟିଏ ପରେ ଗୋଟିଏ ଧରୁଛି ଆଜ୍ଞା। ଯୁବ ମୋର୍ଚ୍ଚା କଂଗ୍ରେସର ପ୍ରେସିଡେଣ୍ଟ ଆରେଷ୍ଟ ହେଲା। ବୋଲେ ବୋଲେ ଢାବାର ଲେଡିଜ୍ ଆଜ୍ଞା କହିଲା ବାଲେଶ୍ୱର ଝିଅକୁ, ତାଙ୍କ ସାଥିରେ ଦୁଇ ଜଣ ଯାଇଥିଲେ, ଦିଆସିଲି ମାରିଦିଅ ମାରିଦିଅ ବୋଲି ପ୍ରମାଣ ଏଇଠି ମିଳିଲା। ସିଏ ବି ଆରେଷ୍ଟ ହେଇଛି। କାରଣ ସିଏ ତାକୁ କହିଲା ଜାଳିଦେ, ସିଏ ଭାବିନଥିଲେ ଜଳିଯିବ ବୋଲି। ପେଟ୍ରୋଲ ପକେଇଲେ ଆଜ୍ଞା ସେ ରହିବ? ସେ ଡରେଇବା ପାଇଁ କରିଥିଲେ, କିନ୍ତୁ ଜଳିଗଲା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଅରୁଣ ଭାଇ, ସ୍ୱାଗତ କରୁଛି ଆପଣଙ୍କୁ।
ଜୟ ଜଗନ୍ନାଥ ଭାଇ, ଜୟ ଓଡ଼ିଶା ଭାଇ।
ଆଉ ଆଜିର ବାଟେଘାଟରେ ଆଜି ଅସଲ କଥାରେ ଭାଇଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଜାଣିବା ଭାଇଙ୍କଠୁ ଆଜି ବଡ଼ ଖବର କ'ଣ ଅଛି। ବର୍ତ୍ତମାନ ତ ଆମ ଓଡ଼ିଶାରେ ଯେଉଁଭଳିଆ ସବୁ ଛାତ୍ରୀ ନିର୍ଯାତନାଠୁ ଆରମ୍ଭ କରି ମହିଳା ନିର୍ଯାତନା ସବୁ ଘଟଣା ଘଟୁଛି ଏବଂ ରାଜନୈତିକ ଦଳମାନେ ସକ୍ରିୟ ହୋଇ ଉଠିଛନ୍ତି। କିଏ ଭୁଲ, କିଏ ଠିକ୍, କିଏ ଦୋଷୀ, କିଏ ନିର୍ଦ୍ଦୋଷୀ, ୟାର ଚର୍ଚ୍ଚା ସାରା ଓଡ଼ିଶାରେ, ସାରା ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ତ ଆସନ୍ତୁ ଅରୁଣ ଭାଇଙ୍କୁ ନେଇ ଆଜିର ଭିଡ଼ିଓ ପ୍ରସ୍ତୁତ କରିବା, ଜାଣିବା ଅସଲ କଥାରେ କ'ଣ ଲୁଚି ରହିଛି ରହସ୍ୟ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ ଭାଇ।
ଆଉ କ'ଣ କୁହନ୍ତୁ, ଆଜିର ବର୍ତ୍ତମାନ ଯେଉଁ ଆମର ଚାଲିଛି ଓଡ଼ିଶା ସରକାରଙ୍କ, ବିଜେପି ସରକାରଙ୍କ ଉପରେ ଆଉ କଂଗ୍ରେସ ଆଉ ବିଜେଡ଼ି ବିରୋଧୀ ଦଳଙ୍କ ଉପରେ ଚାଲିଛି, ଯେଉଁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ନୂଆ ନୂଆ ଖବର, ଏ ଯେଉଁ ବଳଙ୍ଗା ଘଟଣା ପାଇଁ ଦାୟୀ କିଏ? ବର୍ତ୍ତମାନ ଏଫ୍ଏମ୍ କଲେଜ ଯେଉଁ ଫକୀରମୋହନ ସେନାପତି, ଯେଉଁ ସୌମ୍ୟା ଛାତ୍ରୀ ଘଟଣା, ୟାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଏପର୍ଯ୍ୟନ୍ତ କମୁନି। ଆପଣ କ'ଣ କହିବେ, ଏଥିପାଇଁ କେଉଁ ଦଳ ଦାୟୀ ବା କିଏ ଦାୟୀ ପ୍ରକୃତରେ କ'ଣ, ୟା ନେଇ ଟିକେ କୁହନ୍ତୁ।
ଆଜ୍ଞା, ଦର୍ଶକ, ମାନେ ଯେତେବେଳେ ବି ହେଲା, ଯେତେବେଳେ ଆନ୍ଦୋଳନ ହେଲା, ବିଜେଡି ଆଉ କଂଗ୍ରେସ ହୋ ହାଲା କରିକି ଆନ୍ଦୋଳନ କରୁଥିଲେ। ଆଉ ଏଇନେ ଆନ୍ଦୋଳନ ଅଛି ଆଜ୍ଞା? ଆନ୍ଦୋଳନ ନାହିଁ, ଆନ୍ଦୋଳନ କମିଗଲା। କାହିଁକି? ଚାଲୁଣି କହୁଛି ଛୁଞ୍ଚିକି, ତୋ ଗାଣ୍ଡରେ କେତେଟା କଣା ଦେଖିଲା ବଳିସିକି ସାଙ୍ଗେ ସାଙ୍ଗେ ମୋହନ ମାଝୀ ଷ୍ଟେପ୍ ନେଲେ। ଷ୍ଟେପ୍ ନେଲା ପରେ ଆଇନ ଗୋଟିଏ ପରେ ଗୋଟିଏ ଧରୁଛି ଆଜ୍ଞା। ଯୁବ ମୋର୍ଚ୍ଚା କଂଗ୍ରେସର ପ୍ରେସିଡେଣ୍ଟ ଆରେଷ୍ଟ ହେଲା। ବୋଲେ ବୋଲେ ଢାବାର ଲେଡିଜ୍ ଆଜ୍ଞା କହିଲା ବାଲେଶ୍ୱର ଝିଅକୁ, ତାଙ୍କ ସାଥିରେ ଦୁଇ ଜଣ ଯାଇଥିଲେ, ଦିଆସିଲି ମାରିଦିଅ ମାରିଦିଅ ବୋଲି ପ୍ରମାଣ ଏଇଠି ମିଳିଲା। ସିଏ ବି ଆରେଷ୍ଟ ହେଇଛି। କାରଣ ସିଏ ତାକୁ କହିଲା ଜାଳିଦେ, ସିଏ ଭାବିନଥିଲେ ଜଳିଯିବ ବୋଲି। ପେଟ୍ରୋଲ ପକେଇଲେ ଆଜ୍ଞା ସେ ରହିବ? ସେ ଡରେଇବା ପାଇଁ କରିଥିଲେ, କିନ୍ତୁ ଜଳିଗଲା। କିନ୍ତୁ ସେ ଯେହେତୁ କହିଛି, ତାପରେ ବହୁତ ଲୋକଙ୍କ ପାଖକୁ ଯାଇଛି, ଯେ ନେତା ମନ୍ତ୍ରୀ ମୁଁ ବହୁତ ପାଖକୁ ଯାଇଛି। ଆମର ଜଣେ ନେତାଙ୍କ ପାଖକୁ ଯାଇଥିଲେ, ସେ ବିଜେପିର ନେତା, ତାଙ୍କୁ ବି ସାଙ୍ଗେ ସାଙ୍ଗେ ସସ୍ପେଣ୍ଡ କରାଗଲା। ଯେଉଁମାନେ ଇଏ କରୁଥିଲେ, ପ୍ରମାଣ ଖୋଜୁଥିଲେ, ପ୍ରମାଣ ଦିଅ ନହେଲେ ଭିଜିଲାନ୍ସ ଲଗାଅ, ଇଏ କର, ଭିଜିଲାନ୍ସରେ ଜଣା ପଡ଼ିଗଲା ବିଜେଡ଼ିର କେତେ ଲୋକ, ବିଜେପିର କେତେ ଲୋକ। ରାହୁଲ ଗାନ୍ଧୀ ଯେବେ ଆସିଲା, ସିଏ ମାନେ ଆମର ଯେଉଁ ଅଟୋ ଡ୍ରାଇଭର ସଂଘମାନଙ୍କର ଲିଡର ଯେଉଁମାନେ, ତାଙ୍କ ସାଥିରେ ସାଲିସ ଥିଲା, ତମେମାନେ ଏମିତି କିଛି କର ଆଉ ଆମକୁ ଟିକେ ହେଲ୍ପ କରିବ। ସେତେବେଳେ କଂଗ୍ରେସ ବାଲାକୁ ହେଲ୍ପ କରିଥିଲେ ଆମର ଡ୍ରାଇଭର ଯିଏ ପ୍ରେସିଡେଣ୍ଟ ଅଛି, ସେକ୍ରେଟାରୀ ଅଛି। କିନ୍ତୁ ଅନ୍ୟ ଡ୍ରାଇଭର ଭାଇମାନେ ଯେଉଁମାନେ ଷ୍ଟ୍ରାଇକ୍ କରି ବସିଥିଲେ, ସେମାନେ ଜାଣିନଥିଲେ। ସେମାନେ ଏବେ ସବୁ ଧୀରେ ଧୀରେ ସବୁ ଜାଣିଲେଣି। ସେ ମାନେ କଂଗ୍ରେସରେ ହାତ ମିଳେଇକିନି ତାଙ୍କଠୁ କିଛି ପୁଳେ ପଇସା ପକେଇଛନ୍ତି। ତାପରେ ବିଜେଡି ବାଲାଙ୍କଠୁ ବି ଇଏ କରିଛନ୍ତି। ସେମାନେ କହିଛନ୍ତି ଏମିତି ତମେ ଓଡ଼ିଶାଟାକୁ ହଲଚଲ କରେଇ ଦିଅ। କିନ୍ତୁ ସେମାନେ କାରନାମା କରିଛନ୍ତି। ବିଜେଡ଼ିର ଏବେ ଯେଉଁ ଆରେଷ୍ଟ ହେଲେ କେମିତି, ସିଏ ନେଇକିନି କେଉଁ ହୋଟେଲରେ ରଖିକି ଯିଏ ସେ ବାଲେଶ୍ୱର ଝିଅ ସାଥିରେ ମାନେ ଯେଉଁ ଅପକ୍ରମ କରିଛନ୍ତି, ଏଇଟା ପ୍ରମାଣ ମିଳିଲା ପରେ ଆଜିକି 3 ଦିନ ତଳେ ଆରେଷ୍ଟ ହେଇଛନ୍ତି। କେଉଁ ହୋଟେଲରେ ବୋଲି ସେଟା ମୋର ମନେ ପଡ଼ୁନି। ସେ ହୋଟେଲରେ ନ୍ୟୁଜ୍ରେ ମୁଁ ଦେଖିଥିଲି, ଓଟିଭିରେ ଦେଖିଥିଲି, ନ୍ୟୁଜ୍ 7ରେ ଦେଖିଥିଲି, ଆଉ ଗୋଟାରେ ଦେଖିଥିଲି। ଏବଂ ପ୍ରମାଣ ସହ ସେମାନେ ଇଏ କଲେ। ସେଠୁ ଆଉ ଆମର ମୋବାଇଲରେ ବି କେତେଟା ୟୁଜ୍ରେ ଅପରାଜିତା ଷଡ଼ଙ୍ଗୀ ନିଜେ ବି କହିଛନ୍ତି, ନିଜେ କହିଛନ୍ତି କେଉଁ କେଉଁ ସମୟରେ କ'ଣ କଲେ। ତାପରେ ବିଜେଡି ମାନେ କହୁଛି ସିଏ ମାନେ ଛୁଞ୍ଚିକି କହିବା କ'ଣ ଦରକାର? ଛୁଞ୍ଚିର ଗୋଟିଏ କଣା, ସେ ବା ଚାଲୁଣି ହଜାରେ କଣା। ତାର ଆଗରୁ କେତେ କେସ୍ କାରନାମା ରହିଛି। କଂଗ୍ରେସ ଅମଳରେ କେତେ ଧର୍ଷଣ ହେଇଥିଲା, ମିଡ଼ିଆ କ'ଣ ଏତେ ସବୁ ବାହାର କରିପାରିଥିଲା? ଯେତିକି ବାହାର କରିଥିଲା ତାର କାର୍ଯ୍ୟକ୍ରମ ଆପଣ ନ୍ୟୁଜ୍ ଦେଖୁଛନ୍ତି, ଜାଣି ଦେଇପାରିଥିବେ। ଏଇସବୁ ଇଏ କଲେ କ'ଣ ହେବ? ଗୋଟିଏ ପରେ ଗୋଟିଏ ବଲେ ବୋଲେ ଢାବା କ'ଣ ହେଲା? ଏବେ ଆରେଷ୍ଟ ହେଉଛି ନା ନାହିଁ? ସିଏ କେତେ ଝିଅ ବେପାର କରୁଥିଲା, କେତେ ଇଏ କରୁଥିଲା, ତାର ପ୍ରମାଣ ସବୁ। ମାନେ ବବି ମିଶ୍ର, ଅରୁଣ ଇଏ ସେ ମନ୍ତ୍ରୀ, ସେମାନେ କ'ଣ ସବୁ ଗୋଟିଏ ପଟେ ଗୋଟିଏ ତାଙ୍କର ଥକା ସବୁ ରହିଲାଣି। ସାମ୍ବାଦିକମାନେ ବି ପଚାରିଛନ୍ତି କ'ଣ କେମିତି କ'ଣ କରିବେ, ତାକୁ କହିଛନ୍ତି ତାଙ୍କୁ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରାଯିବ।
ଆଚ୍ଛା ଅରୁଣ ଭାଇ, ବର୍ତ୍ତମାନ ଆମେ ଦେଖୁଛେ ଯେ ସୋସିଆଲ ମିଡ଼ିଆରେ ଅନେକ ଦାୟୀ କରୁଛନ୍ତି ମୋହନ ସରକାରଙ୍କୁ, ବିଜେପି ସରକାରଙ୍କୁ। ଯାହା କିଛି ଘଟଣା ହେଲା, ସେଥିପାଇଁ ମୋହନ ସରକାର ଦାୟୀ। ଏ ନେଇ କ'ଣ କହିବେ?
ଆଜ୍ଞା, ଯିଏ ଆଜ୍ଞା ଜଙ୍ଗଲରେ ଦେଖିବେ, ଯୋଉ ଗଛଟା ସିଧା ସେଇ ଗଛକୁ କଟାଯାଏ। ଯୋଉ ଗଛଟା ବଙ୍କା ଟଙ୍କା ସେ ଗଛ କଟାଯାଏନି। ସେ ଗଛ ଅନ୍ୟ ଗଛକୁ ନଷ୍ଟ କରିଦେଇ ଥାଉ, କାହା ଗଛ ଉପରେ ମାଡ଼ି ବସିଲେ ସେ ଗଛ କେତେ ଇଏ ହଉ, ସେ ଗଛକୁ କଟାଯାଏନି। ତେଣୁକରି ସିଏ ଯେହେତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାକୁ ସଡନ୍ ଦାୟୀ ଦେବେ। ସିଏ କ'ଣ କହିଥିଲା ଆକୁ ମାରେ ବୋଲି? ନାଇଁ, ସିଏ ପ୍ରଶାସନକୁ ଦେଇଛି, ପ୍ରଶାସନ ଦାୟିତ୍ୱ ଇଏ କରିଛି। ତାପରେ ଏ ଘଟଣାକୁ କିଛି ନହେଲାରୁ ତାଙ୍କ ବଳିସିକି ଯେଉଁ ଛୋଟ ଛୋଟ କେସ୍ ମାସେ 2 ମାସ ପରେ ଭେରିଫାଇ ହେଇପାରିଲାନି, ୟାର ତ ସଡନ୍ ଭେରିଫାଇ କରାହେଲା ନା। ତାପରେ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳକୁ ଚେଞ୍ଜ କରିଦିଆହେଲା। କାହିଁକି ଏମାନେ ଠିକ୍ ଇଏ କରୁନାହାନ୍ତି। ଏବେ ମୁଁ ଟୁକା ମାନେ କମ୍ ଏଜ୍ର ଭଲ ଭଲ IAS, OPS, ସବୁ ବଡ଼ ବଡ଼ ଅଫିସରମାନଙ୍କୁ ଚେଞ୍ଜ କରିକିରି ବସେଇଲେ। କାରଣ ସେ ଦେଖିଲେ କାଳେ ମୁଁ ବସିଲା ବେଳେ ଚେଞ୍ଜ ହେଇଯିବେ। ଚେଞ୍ଜ ହେଲେନି। ତାପରେ ଅଫିସର ଥରକୁ କେତେ ଥର କହିଲେ, ସବୁ କେସ୍ କାହିଁ କୋର୍ଟକୁ ଯିବ, ପ୍ରତ୍ୟେକ ବ୍ଲକରେ ଗୋଟେ ଜନସମାଜର ହଉ, ଜନଙ୍କୁ ହିତ ପାଇଁ ଗୋଟେ ସମାଧାନ କରିବା ପାଇଁ କଲେକ୍ଟରଙ୍କୁ ଅର୍ଡ଼ର ଦେଲେ। ସେ କଲେକ୍ଟର ମାନେ ବିଜେଡ଼ିର 24 ବର୍ଷ ଶାସନରେ ସେ ବିଜେଡ଼ି ଘୁସି ଯାଇଛନ୍ତି। ସେଟା ଅନ୍ୟ ଘୁସିଲା ବେଳକୁ ତାକୁ ଚେଞ୍ଜ ଇଏ ହେଉନି। ତେଣୁକରି ସେ ସହି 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 ରହିଲେ। କହିଲେ ନାଇଁ, କାଳେ ସୁଧୁରି ଯିବେ, ସୁଧୁରି ଯିବେ। ଥରେ, ଦୁଇଥର, ତିନିଥର, କେତେଥର ସାହାଯ୍ୟ ହେଲା ପରେ ଏଇଥର ଷ୍ଟେପ୍ ସଡନ୍ ନେଲେ। କଂଗ୍ରେସ ବିଜେଡ଼ି ଷ୍ଟ୍ରାଇକ୍ କଲା ପରେ ଏ ସଡନ୍ ନେଲେ। ଏବେଠୁ ଆରମ୍ଭ ହୋଇଗଲା। ଆଉ ଆରମ୍ଭ ହେବା ଭିତରେ ଏଇନେ ବିଜେଡ଼ିର କଂଗ୍ରେସର କେତୋଟି ଆରେଷ୍ଟ ହେଲେଣି। ଯେଉଁମାନେ ଷ୍ଟ୍ରାଇକ୍ରେ ବସିଥିଲେ, ଆପଣ ନ୍ୟୁଜ୍ ଦେଖୁଛନ୍ତି, ସେଇଥିରୁ କେତେ ଜଣ ଆରେଷ୍ଟ ହେଇଛନ୍ତି ଆପଣ ନିଜେ ଜାଣନ୍ତୁ।
ଆଚ୍ଛା ଅରୁଣ ଭାଇ, ବର୍ତ୍ତମାନ ଆପଣ ଯେଉଁ କଥା କହିଲେ, ଏ କଥାରେ ଆମର ଦର୍ଶକମାନେ ନିହାତି ଜାଣିପାରୁଥିବେ ଯେ ବର୍ତ୍ତମାନ ଏ ନେଇ ଯେଉଁ ଓଡ଼ିଶା ପଡ଼ୁଛି ଉଠୁଛି, କିନ୍ତୁ ଅସଲ କଥାଟା କେହି ଲୋକ ଜାଣିପାରୁନାହାନ୍ତି।
ଅସଲ କଥାଟା କେହି ଜାଣିପାରୁନାହାନ୍ତି। ଯେଉଁମାନେ ପ୍ରକୃତରେ ନ୍ୟୁଜ୍ ଦେଖୁଛନ୍ତି, OTV, ETV କି ଆଜତକ ନ୍ୟୁଜ୍ କି ଭାରତ ନ୍ୟୁଜ୍, ଏଇ ଯେଉଁମାନେ ଦେଖୁଛନ୍ତି, ସେଇଟା ବହୁତ କିଛି ନ୍ୟୁଜ୍। ଏ ନନ୍ଦିଘୋଷ ଆଉ ଗୋଟେ କି ଟିଭି, ସିଏ ବହୁତ ମିଛ ବି କୁହେ। ମାନେ କାହିଁକି ଜାଣି କିଛି ସୁହାଇଲା ଭଳି ବିଜେଡ଼ି କି କହିବ, ଆଉ ବିଜେପିର କି ଅନ୍ୟ କଂଗ୍ରେସର ହେଲେ ସେ ଏତେ କୁହେନି। କାହିଁକି ମୁଁ କିଛି ଜାଣିନି। ନହେଲେ ଆଉ କିଛି କିଛି ନ୍ୟୁଜ୍ ପୁରା ପରଫେକ୍ଟ ଦିଏ।
ନିରପେକ୍ଷ ନ୍ୟୁଜ୍ ପ୍ରଚାର କରାଯାଉନି।
ନିରପେକ୍ଷ କରାଯାଉନି ଗୁରେ।
ନିଶ୍ଚିତ ଭାବରେ ଆମର ଅରୁଣ ଭାଇ କହିଲେ ବାଟେ ଘାଟରେ ଆଜି ଅସଲ କଥା ଆଉ ନ୍ୟୁଜ୍ରେ କିଛି କହିଲେ। ବର୍ତ୍ତମାନ ଯେଉଁ ଘଟଣା ସବୁ ହେଉଛି ଓଡ଼ିଶାରେ, ଆମର ଛାତ୍ରୀ ନିର୍ଯାତନା, ଶିକ୍ଷୟିତ୍ରୀକୁ କି ଯେକୌଣସି ଯାହା କିଛି ଘଟଣା ହେଉଛି, ସୋସିଆଲ ମିଡ଼ିଆରେ ତୁରନ୍ତ ଭାଇରାଲ ହେଉଛି। ଲୋକମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି। ତ ଆଜିର ଏ ଭିଡ଼ିଓକୁ ଏଇଠି ରଖିବା। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଲେଖିବେ ଯେ ପ୍ରତ୍ୟେକ ଘଟଣା ପାଇଁ ପ୍ରକୃତରେ ଦାୟୀ କିଏ, କେଉଁ ସରକାର ଦାୟୀ, କେଉଁ ଦଳ ଦାୟୀ, ଏ ନେଇ ସବୁ ଚର୍ଚ୍ଚା ସମସ୍ତଙ୍କ ଭିତରେ ହେଉଛି।
ସମସ୍ତ ଭିତରେ ହଉ, କିନ୍ତୁ ଆଇନ ହାତକୁ ଛାଡ଼ି ଦିଅନ୍ତୁ। ଆଇନ ସିଏ ତାର ଖୋଜିକିରି ଇଏ କରିବ। ଆଉ ଯେଉଁମାନେ ପଇସା, ମାନେ ପଇସା କାରବାର, ବଡ଼ ଲୋକଙ୍କର ହାତରେ ପଇସା ରହୁଛି, ସିଏ କାରବାର କରୁଛି। ଆଇନ ହାତଠୁ କାହାର ଅଧିକା ଲମ୍ବା ଅଛି କି?
କିଛି ଲୋକ କହୁଛନ୍ତି ଆମେ ବିଜେପିକୁ ଭୋଟ ଦେଇ ଭୁଲ କରିଛୁ, ଯେ ବିଜେପି ଭୋଟ ଦେବାରୁ ଏସବୁ ଘଟଣା ହେଉଛି।
ବିଜେପି ମାନେ ଦେଖନ୍ତୁ, 24 ବର୍ଷରେ କ'ଣ କରିଥିଲେ? ଏଇନେ ଗୋଟେ ବର୍ଷ ଭିତରେ କେତେ ହଜାର କରୋଡ଼ ଟଙ୍କା ମାନେ ଯେଉଁ ମାନେ ଚୁଟିଆ ମୂଷା କରିକି ଖାଇକିରି ଖୋଳ କରିଥିଲେ, ତାଙ୍କମାନଙ୍କଠୁ କେତେ ବାହାରୁଛି। ଆମ ଢେଙ୍କାନାଳର ରେଞ୍ଜର ବାଲା କି ଏବେ ବାଲେଶ୍ୱରରୁ ଯେଉଁଟା ଧରା ପଡ଼ିଲା, କଟକରେ କେତୋଟି, 10 12ଟି, ବାଲେଶ୍ୱର, ସମ୍ବଲପୁର, ଏଟା କ'ଣ ଆଠଗଡ଼, ଯେଉଁ ଗୋଟିଏ ପରେ ଗୋଟିଏ ଯେଉଁମାନେ ନ୍ୟୁଜ୍ ଦେଖୁଛନ୍ତି, କେତେ କେତେ ହଜାର କରୋଡ଼ ଟଙ୍କା ସମ୍ପତ୍ତି ମାନେ ସବୁ ଜମା କଲେଣି। ଆଗରୁ କିଏ କାହାକୁ ଧରିଥିଲେ? ବିଜେଡ଼ି ଅମଳରେ ଜଣଙ୍କୁ କେବେ ଧରିଛନ୍ତି? କେହି ଧରି ନାହାନ୍ତି। ଏ ମୋହନ ମାଝୀ ଅମଳରେ ସବୁ ଗୋଟିଏ ପରେ ଗୋଟିଏ ଧରାଯାଉଛି।
ତ ଆଗକୁ ଦେଖିବା କ'ଣ ସବୁ ହେଉଛି ଓଡ଼ିଶା ହାଲଚାଲ। ତ ଆମର ଅରୁଣ ଭାଇ କହୁଛନ୍ତି ଖୁବ୍ ସୁନ୍ଦର ଭାବରେ, ଆଉ ତାଙ୍କୁ ମଧ୍ୟ ଧନ୍ୟବାଦ କରିବା। ଅରୁଣ ଭାଇ, ଏଇଠି ଭିଡ଼ିଓକୁ ରଖିବା, କହିବା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା ଭାଇ।